ଆମର 2ଟା ବସ୍ କରାହେଇଛି। ସ୍କୁଲ ଛୁଆ Rabindra school, government school bus କରାହେଇଛି। ଦେଖନ୍ତୁ ବସ୍ର ଯାତ୍ରୀ ବର୍ତ୍ତମାନ ଟିଫିନ୍ କରୁଥିଲେ, ଟିଫିନ୍ରୁ ଦର୍ଶନ ସାରିକି ଟିଫିନ୍ କରିକି ବସିଛନ୍ତି ବସ୍ରେ। ଆଉ ରଘୁନାଥ ମନ୍ଦିରକୁ ଯିବା ପାଇଁ ନେକ୍ସଟ ପ୍ରୋଗ୍ରାମ୍। ଆମର ଯେଉଁ ବସ୍ର ପଛ ସାଇଡ଼୍ ଡୋର୍ କେମିତି ଭାଗ୍ୟବଶତଃ ଖୋଲି ଯାଇଥିଲା, ଆଉ କଣ୍ଡକ୍ଟର ଭାଇ ଜାଣିପାରିଲେ। ଆଉ ଯେହେତୁ ଏଇଟା ଗୋଟେ ବଡ଼ ମାନେ ଧରଣ ହେଇଯାଇଥାନ୍ତା ଆଗକୁ, ଯାହା ହଉ ଆମର କଣ୍ଡକ୍ଟର ଭାଇକି ଧନ୍ୟବାଦ ଦେବାକୁ ପଡ଼ିବ। ଆଉ ଯାହା ହଉ ଆମର ଦେଖ ଭାଇ ଭାଉଜ ମାନେ ସବୁ ବସିଛନ୍ତି। ଆଉ ନେକ୍ସଟ ରଘୁନାଥ ମନ୍ଦିର। ଆଉ ଦେଖନ୍ତୁ ଆଗାମୀ ନେକ୍ସଟ ବସ୍କୁ ଆପଣଙ୍କୁ ଦେଖେଇବି। ଆଉ ଏଇ ବସ୍ ବର୍ତ୍ତମାନ ଏଇ ଯେଉଁ ବସ୍ରେ ଦେଖେଇବି, ଏଇ ବସ୍ର ଯାତ୍ରୀମାନଙ୍କୁ ଦେଖେଇବି। ଆଉ ନେକ୍ସଟ ବସ୍କୁ ସେକେଣ୍ଡ ବସ୍ର ସବୁ ଭାଇମାନେ ସାର୍ମାନେ ବସିଛନ୍ତି। ଦେଖନ୍ତୁ ଏ ସେକେଣ୍ଡ ବସ୍ର ଆମର ଭାଇ ଦେଖନ୍ତୁ, ଏ ସେକେଣ୍ଡ ବସ୍ ଆପଣଙ୍କୁ ଦେଖେଇଲି। ଆଉ ତ ଯାଇଛନ୍ତି ବୁଲିବା ପାଇଁ ଅଧା ପ୍ରାୟ ଲୋକ, ଆଉ ଅଧା ଆସିନାହାନ୍ତି। ଦେଖେଇ ଦେଉଛି ଟିକେ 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 ଟିକେ। ଇଏ ଦେଖନ୍ତୁ, ଇଏ ବଳରାମପୁର ମାନେ ବିଭିନ୍ନ ଗାଁରୁ ଆସିଛନ୍ତି, କେବଳ ଗୋଟେ ଗାଁରୁ ଆସିନାହାନ୍ତି, ବିଭିନ୍ନ ଗ୍ରାମରୁ ଆସିଛନ୍ତି। ମିତୁ ପରିଡ଼ା ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ମାଧ୍ୟମରେ। ଆଜି ଆମେ ପହଞ୍ଚି ଯାଇଛୁ ନୟାଗଡ଼ ଡିଷ୍ଟ୍ରିକ୍ଟର ଆମର ଲଡ଼ୁକେଶ ମହେଶ ମନ୍ଦିର। ଯିଏ ଗାଡ଼ିରେ ଆସିପାରିବ, ବସ୍ ଚାରି ଚକିଆ ଧରିକି ଏଇଟା ପାର୍କିଂ, ଏଠି ପାର୍କିଂ କରିପାରିବ। ଦେଖନ୍ତୁ ଏଇଟା ପାର୍କିଂ ବଡ଼ ପଡ଼ିଆଟେ ଅଛି, ପାର୍କିଂ ହେଇପାରିବ ହେଲା। ଏଇଟା ଗାଡ଼ି ନମ୍ବର ଦେଖନ୍ତୁ, ଗାଡ଼ି ପାର୍କିଂ ଲେଖା ହେଇଛି। ପ୍ରବେଶ କରିବେ, ତା ଭିତରୁ ଏଣ୍ଟ୍ରି କରିବେ। ଆଉ ଚାଲନ୍ତୁ ଦେଖିବା ମନ୍ଦିରର ଦୃଶ୍ୟ। ଆପଣ ଯାଇପାରିବେ ଭିତରକୁ, କିଛି ଅସୁବିଧା ହେବନି। ଏଠି ନନାମାନେ ଅଛନ୍ତି, ବହୁତ ସୁବିଧା ବି ହେଇଛି। ଆମର ପ୍ରସାଦ ନେଇକି ଯିବୁ, ଭୋଗ ସାମଗ୍ରୀ ବିକ୍ରି ହେଉଛି, ଏ ଭାଇମାନେ ବିକ୍ରି କରୁଛନ୍ତି ମନ୍ଦିର ସାମ୍ନାରେ। ଦେଖନ୍ତୁ କଦଳୀ 3ଟାକୁ 10 ଟଙ୍କା, ନଡ଼ିଆ 25-30 ବି ବେପାର କରୁଛନ୍ତି, ତାଙ୍କ ଇଚ୍ଛା। ଚାଲନ୍ତୁ ଆମେ ଯିବା ମନ୍ଦିର ଭିତରକୁ। ଆମେ ଓଡ଼ିଶାର ନୟାଗଡ଼ ଡିଷ୍ଟ୍ରିକ୍ଟର ଶରଣକୁଳ ଜାଗା ଯେଉଁ ଗ୍ରାମ ଅଛି, ସେଇଥିରେ ଆମର ଲଡ଼ୁକେଶ ମନ୍ଦିର ପୁଅ ଅଛି, ପ୍ରସିଦ୍ଧ, ଓଡ଼ିଶାର ପ୍ରସିଦ୍ଧ ମନ୍ଦିର ଶୈବପୀଠ। ଆଉ ଦେଖନ୍ତୁ ବହୁତ କାରୁକାର୍ଯ୍ୟରେ, ଦେଖନ୍ତୁ କାରୁକାର୍ଯ୍ୟ ବହୁତ ମନ୍ଦିରର କାରୁକାର୍ଯ୍ୟ ହେଇଛି। ଆଉ ଏ ତ ଆଗକୁ ଆହୁରି ହେବ ଉନ୍ନତ ଧରଣର ମନ୍ଦିର। ଏବେ ବର୍ତ୍ତମାନ ଯେତିକି ହେଇଛି ସେତିକି ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସିପାରିବେ ଏ ନୟାଗଡ଼ ଡିଷ୍ଟ୍ରିକ୍ଟ, ଆଉ ଦେଖିପାରିବେ ମନ୍ଦିରର କାରୁକାର୍ଯ୍ୟ କେମିତି ହେଇଛି। ଦେଖନ୍ତୁ ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଏଇ ଆସନ୍ତୁ ଥରେ ବୁଲିକି ଯାଆନ୍ତୁ। ମନ୍ଦିର ଭିତରକୁ ଯିବା ପାଇଁ ରେଡ଼ି ହେଇଛନ୍ତି, ଯିବା ପାଇଁ ବାଟ ଏଇଟା ମୁଖ ଦ୍ୱାର, ଯିବା ପାଇଁ ବାଟ ହେଇଛନ୍ତି। ଦେଖନ୍ତୁ ଆସିଛନ୍ତି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଗାଁ ଗ୍ରାମରୁ ଆସିଛନ୍ତି ଦର୍ଶନ କରିବା ପାଇଁ। ବହୁତ ଇଏ ଓଡ଼ିଶାର ବହୁତ ପ୍ରଖ୍ୟାତ ଆମର ମନ୍ଦିର ଶୈବପୀଠ। ଆଉ ଏଇଠି ବହୁତ ଭିଡ଼ ବି ହୁଏ। ଆଜି ଟିକେ ସକାଳୁ ପାହାନ୍ତା ତ ଟିକେ ଭିଡ଼ ହେଇନାହାନ୍ତି। ଆଉ ଆଗକୁ ଆଉ ଘଣ୍ଟେ ପରେ ଦେଖିବେ ବହୁତ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ରହିବ। ଆଉ ଦେଖନ୍ତୁ।
ଆଉ ଠାକୁରଙ୍କ ନାଁ ଡୋରି ଶୁଣିଛୁ ବହୁତ, ଠାକୁରଙ୍କର ମାନସିକ ରଖିଲେ ବି ପୂରଣ ହୁଏ ଲଡ଼ୁ ବାବାଙ୍କର। ଆଉ ବହୁତ ସାରା ଲୋକ ବି ବହୁତ ଆଇଛନ୍ତି।
ଢେଙ୍କାନାଳରୁ ଆସିଛୁ।
ଢେଙ୍କାନାଳ। ଆପଣ ନା?
ମୋ ନାଁ ଶୁଭଦର୍ଶିନୀ।
ଶୁଭଦର୍ଶିନୀ। ଆଉ ଆପଣ କିଏ କିଏ ଆସିଛନ୍ତି ସବୁ?
ଆମେ ଆସିଛୁ ମୋର ପୁଅ, ମାନେ ତାର ସ୍କୁଲ
ମାନେ ଗ୍ରୁପ୍ ନା ସ୍କୁଲ ଫ୍ୟାମିଲି ସବୁ ଆସିଛନ୍ତି।
ସ୍କୁଲ ଆଉ ଫ୍ୟାମିଲି ସହ ଗ୍ରୁପ୍।
ଯାହା ହଉ ଧନ୍ୟବାଦ, thank you. ଆମର ଭାଇମାନେ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ମୁଁ କହିପାରିବିନି, ତଥାପି ତାଙ୍କର ଭିଡ଼ିଓ ମୁଁ ନେଉଛନ୍ତି। ଆଉ ବହୁତ ତାଙ୍କର ମନ ଅଛି ଆସିବାର ଏଇ ମନ୍ଦିରକୁ, ଆସିଗଲେ ଯାହା ହଉ ସକାଳୁ ସକାଳୁ ଦର୍ଶନ କରି ସାରିଲେଣି। ଆଉ ଭାଇଙ୍କୁ କିଛି ପ୍ରତିଜ୍ଞା ନେବା। ଆଉ ଆପଣ କେଉଁଠୁ ଆସିଛନ୍ତି?
ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆସିଛି।
ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ।
କାଣ୍ଡାବିନ୍ଧା।
ପ୍ରଥମ ଏଟା।
ଏଇଟା ପ୍ରଥମ?
ପ୍ରଥମ ଯେଉଁ ଚାରିପାଖ ଆମର ଦେଖୁଛନ୍ତି ମନ୍ଦିର କାରୁକାର୍ଯ୍ୟ
ଇଏ ବଢ଼ିଆ, ବହୁତ ବଢ଼ିଆ ତାଙ୍କର ସିଷ୍ଟମ୍ ରହିଛି। ଏସବୁ ଟୁରିଷ୍ଟ ଆସୁଛନ୍ତି ଏଠିକି ଆଉ ଭଲ ପ୍ଲେସ୍ ଅଛି ଏଠି, ଜାଗା ବଢ଼ିଆ, ଆଉ ସମସ୍ତେ ଖୁସିରେ ଏଠି ଏନ୍ଜୟ କରିକି ଯାଉଛନ୍ତି।
ଧନ୍ୟବାଦ ଦେବି ଆମ ଫଟୋ ଦେଖେଇବାରୁ। ମୁଁ ଭାଇ କେଉଁଝରରୁ ଆସିଛି, କେଉଁଝର ଡିଷ୍ଟ୍ରିକ୍ଟ। ଆଉ ପରିବେଶ ଭାଇ ଭଲ ଅଛି, ମନ୍ଦିର ବି ପରେ କାମ ଭଲ କଲୁ, ଲଡୁ ବାବା ମନ୍ଦିର, ଆଉ ସବୁ ପରିବେଶ ଭାଇ ଭଲ ଅଛି।
ଆଉ ଯାହା ହଉ, ଆପଣଙ୍କୁ ଖୁସି ଲାଗିଲା ଦେଖି ମନ୍ଦିର ଆସିକି ଏଇ କେଉଁଝର ଡିଷ୍ଟ୍ରିକ୍ଟ, ଏଇ ନୟାଗଡ଼ ଡିଷ୍ଟ୍ରିକ୍ଟରେ।
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କାଣ୍ଡବିନ୍ଧାରୁ ଆସିଛୁ, ପିଲାଙ୍କୁ ନେଇକି ଆସିଛୁ, ବସ୍ ରିଜର୍ଭ କରିକି ଆସିଛୁ। ଆଉ ଠାକୁର ଦର୍ଶନ କରିବୁ, ପିଲାଙ୍କର ଆଧ୍ୟାତ୍ମିକ ଜ୍ଞାନ।
ଏଇ ମନ୍ଦିର ଆସିକି ଆପଣ କେମିତି ଲାଗୁଛି?
ମନ୍ଦିର
ଯେହେତୁ ଆସିଛନ୍ତି ଆପଣ, କେମିତି ଲାଗିଛି ଆପଣଙ୍କୁ?
ମନ୍ଦିରଟି ଖୁବ୍ ସୁନ୍ଦର କାରୁକାର୍ଯ୍ୟରେ ପରିପୂର୍ଣ୍ଣ ହେଇଛି। ଆଉ ତାର ପାରିପାର୍ଶ୍ୱିକ ମଧ୍ୟ ଭଲ ଅଛି, ଆଉ ଭଲ ଭଲ ବି ଲାଗୁଛି ଦେଖିବା ପାଇଁ। ଆଉ ବହୁତ ଶ୍ରଦ୍ଧାଳୁ ବି ଭିଡ଼ରେ ଅଛନ୍ତି। ଆଉ ସମସ୍ତଙ୍କର ମନସ୍କାମନା ପୂରଣ କରିବା ପାଇଁ ସମସ୍ତେ ଅଭିଳାଷରେ ଅଛନ୍ତି।
ତମେ ଆସିଛନ୍ତି କୋଉଠୁ ଆସିଛ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆସିଛ। ତମ ନାଁ ଜଣେ ଜଣ, ତମ ନାଁ?
ଅଭିଷେକ ପରିଡ଼ା।
ତମ ନାଁ?
ଅଗ୍ନିବେଶ ସାହୁ।
ବୁଲିବା ପ୍ରୋଗ୍ରାମ ତମର ଜାଣିନ?
ସିଂହନାଥ ଅଛି, ହନୁମାନ ପାହାଡ଼ ଆଉ
ଯାଅ, ବହୁତ ଭିଡ଼ ହେଇଯିବ। ଧନ୍ୟବାଦ। ହେଉଛି ଢେଙ୍କାନାଳ ଜିଲ୍ଲାର କାଣ୍ଡବିନ୍ଧା ଗ୍ରାମ, କିନ୍ତୁ କଟକରେ ରହୁଛନ୍ତି। ବହୁତ ଖୁସି ଲାଗିଲା।
ଏଟା ଜଙ୍ଗଲ ଥିଲା। ନଟି ବୁଦା ହେଇକି ଗିଲି ବୁଦା ଥିଲା। ହରିହରପୁର ବୋଲି ଗୋଟେ ଅଧ କିଲୋମିଟର ଗୋଟେ ଗାଁ। ସେ ଗାଁର ଗୋଟେ ଗଉଡ଼ ଗାଈ ରଖିଥିଲା, କାଳି ଗାଈ। ସେ ଗାଈ ଆସିକି ସବୁଦିନ ଏପଟେ ନଦୀ ପାର ହେଇକି ଆସିକିରି କ୍ଷୀର ଦେବ ଏ ଭିତରେ। ସିଏ କହେ, ଗାଈ କାହିଁ କ୍ଷୀର ଦେଉନି ଘରେ? ସେଥିପାଇଁ ସେ ଦିନଟେ ଗାଈ ପିଛା ଧରିକିରି ପଳେଇ ଆସିଲା ନଦୀ ପାର ହେଇକିରି। ନଦୀ ପାର ହେଇକି ଆସିଲା, ଆସିକି ସେ ବୁଦା ଭିତରେ, ଗିଲି ବୁଦା ଭିତରେ ସେ କ୍ଷୀର ତାର ଝରୁଛି। ସେ ଛପିକି ଦେଖିଲା। ଦେଖିବା ସକାଶେ ସେ ଗଉଡ଼ ଲୋକ ତ ବାହାରେ ବାଡ଼େଇ ଦେଲା। ବାଡ଼େଇ ଦେଲା ଯେତେବେଳେ ସେ ଖୋରା ଠାକୁରଙ୍କଠି ବାଜିଗଲା, ରକ୍ତ ବାହାରିଲା। ରକ୍ତ ବାହାରିଲା, ଗାଁରେ ଯାଇ କହିଲା। ଗାଁରେ କହିବାରୁ ଗାଁ ଲୋକ ସେଠୁ ଆସିକି ଦେଖିଲେ। ସେଠୁ ରଜାଙ୍କୁ ଯାଇ କହିଲେ। ରଜା ସେଠୁ ଆସିକି ଦେଖିଲେ ପ୍ରକୃତ ଘଟଣା କ'ଣ, ଦେଖିଲେ ସବୁ କଥା। ଦେଖିକିରି ସେଠୁ ମନ୍ଦିର ତିଆରି ହେଲା।
କୋଉ ରାଜା?
ନୟାଗଡ଼ ରାଜା।
ନୟାଗଡ଼ ରାଜା।
ନୟାଗଡ଼ ରାଜା।
ତାପରେ ମନ୍ଦିର ପ୍ରତିଷ୍ଠା ହେଲା।
ତାପରେ ତିଆରି ଆରମ୍ଭ କଲେ। ଆଉ
ବିଭିନ୍ନ ଲୋକ ଜାଣିଲେ ଏଇଟା।
ହଁ ହଁ ହଁ
କୋଉ କୋଉ ଆଡ଼ୁ ସବୁ ବିଭିନ୍ନ ଓଡ଼ିଶାରୁ ଆସୁଛନ୍ତି, ଓଡ଼ିଶା ବାହାର ଲୋକ?
ହଁ, ସବୁଆଡ଼ୁ ସବୁଆଡ଼ୁ ଆସିକି ତିଆରି କରିଛନ୍ତି। ଆଉ
ଏଇଟା ମାନେ କୋଉ ଟାଇମ୍ରେ ଅତି ଭିଡ଼, କୋଉ ଟାଇମ୍ଟା?
ବହୁତ ଭିଡ଼ ଜାଗରରେ।
ଜାଗର।
ତାପରେ ବୋଲବମରେ ଭିଡ଼ ହେଉଛି ବହୁତ।
ପାଣି ଢାଳିବା ଆସୁଛନ୍ତି।
ଆଜ୍ଞା, ହଁ।
ଯାହା ହଉ, ଧନ୍ୟବାଦ ତମେ ଏତିକି କହିଥିବାରୁ ଆପଣଙ୍କୁ ଧନ୍ୟବାଦ। ଦେଖନ୍ତୁ, ଆମର ଲମ୍ବା ଲାଇନ୍, ଭକ୍ତଙ୍କର ଲମ୍ବା ଲାଇନ୍ ରହିଛି। ବହୁତ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ବିଭିନ୍ନ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି ଦର୍ଶନ କରିବାକୁ। ଦେଖନ୍ତୁ, ଏ ଲାଇନ୍ରେ ଯିବାକୁ ପଡ଼ିବ ଦର୍ଶନ କରିବାକୁ ଶ୍ରୀ ଶ୍ରୀ ଲଡ଼ୁକେଶ୍ୱର ମହାପ୍ରଭୁ। ଆମର ପୋଖରୀଟେ ହେଇଛି। ଆଉ ଦେଖନ୍ତୁ ଠାକୁରଙ୍କ ପୋଖରୀ। ଇଏ ଆମର କେଉଁଠୁ ଆସିଛନ୍ତି ମୁଁ କହିପାରିବିନି, ତଥାପି ଆମର ସିଏ ସେଲ୍ଫି ନେବାର ବ୍ୟସ୍ତ।
ଯୁଗରେ ରାମଚନ୍ଦ୍ର ସୀତାଙ୍କୁ ଯେତେବେଳେ ଆଣିବାକୁ ଯାଇଥିଲେ, ଏଇଠି ପଥର ବନ୍ଧ ପକାଇ ଯାଇଥିଲେ। ପାଣିରେ ଭାସୁଛି ଯେଉଁ ପଥର, ଏଇ ପଥର ବନ୍ଧ ପକାଇ ଯାଇଥିଲେ।
ପଥର କୋଉଠି? କାହିଁ ପଥର?
ଏଇ କୁଣ୍ଡରେ ପଥର ଭାସିଛି, ଦେଖନ୍ତୁ, ଏଇ ପଥର ବନ୍ଧ ପକେଇ।
ଆମେ ପଥର ଦେଖିଦେବା ଟିକେ।
ଦେଖନ୍ତୁ।
ଯୋଉ କହିଲେ ପଥର ପକେଇଦେଲେ ରାମଚନ୍ଦ୍ର, ଏ ପଥର ନା?
ଆଜ୍ଞା।
ଦେଖନ୍ତୁ, ଏ ପଥର ରାମଚନ୍ଦ୍ର ପକେଇ ଯାଇଥିଲେ।
ରାମଚନ୍ଦ୍ର କହିକି ଯାଇଥିଲେ ମାଙ୍କ ପାଖରେ, ତ୍ରେତୟା ଯୁଗରେ ମାଗୋ ସୁମରିଲେ ରାମ, ପ୍ରସନ୍ନ ହୋଇଲା ମାତ କଲୁ ପୂର୍ଣ୍ଣ କାମ, ତୁମରି ଆଜ୍ଞାରେ ରାମ ଲଙ୍କା କଲେ ଜୟ, ରାବଣକୁ ମାରି ଆଣି ରାମ ସୀତାର ମାନସିକ କରିକି ମାଙ୍କ ପାଖରେ ଯାଇଥିଲେ, ସତେ ଯଦି ମା ହେଇଥିବୁ ମୋ ସୀତାଙ୍କୁ ଟିକେ ମୋତେ ଭେଟ କରେଇବୁ। ସୀତାଙ୍କୁ ଭେଟ କରିଥିଲେ, ରାବଣକୁ ବିନାଶ କରିଥିଲେ। ମାନସିକ କରିକି ଯାଇଥିବାରୁ ମା ମାନେ, ଆମର ବନ୍ଧୁମାନେ, ଭାଇମାନେ ଏଇଠି ମାନସିକ ଡୋରି ବାନ୍ଧିକି ଯାଉଛନ୍ତି। ଏଇ ମାନସିକ ପ୍ରଭୁ ରାମଚନ୍ଦ୍ର ଯଦି କରିକି ପାଇଥିଲେ ସୀତାଙ୍କୁ, ଆମେ କାହିଁ ମାନସିକ ବାନ୍ଧିବା? ଆମର ଇଚ୍ଛା ପୂର୍ଣ୍ଣ ହେଉ। ଏଣୁ ମାନସିକ ଡୋରି ବାନ୍ଧିକି ଗଲେ ତାଙ୍କର ଇଚ୍ଛା ପୂର୍ଣ୍ଣ ହୁଏ। ସେମାନେ ଆସି ପୂଜାପୂଜି କରି ଭୋଗରାଗ କରି ଯାଆନ୍ତି।
ଓଡ଼ିଶା ବାହାରୁ ବି ଲୋକ ଆସୁଛନ୍ତି, ଓଡ଼ିଶା ଭିତର ଲୋକ ବି ଆସୁଛନ୍ତି, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ବିଭିନ୍ନ ଗାଁରୁ ଆସୁଛନ୍ତି। ଦେଖନ୍ତୁ ଭକ୍ତମାନଙ୍କର କେତେ ଲମ୍ବା ଲାଇନ୍ ଦେଖନ୍ତୁ। ଆଉ ବହୁତ ତାଙ୍କର ମନସ୍କାମନା ଯାହା ଅଛି ପୂରଣ ହେଉ, ଆଉ ଆହୁରି ବି ଆସନ୍ତୁ ଶ୍ରଦ୍ଧାଳୁ। ଆଉ ଦେଖନ୍ତୁ ଏ ନୟାଗଡ଼ ଡିଷ୍ଟ୍ରିକ୍ଟର ଲଡ଼ୁକେଶ୍ୱର ମନ୍ଦିର ଦେଖନ୍ତୁ, ଆଉ ବହୁତ ଲମ୍ବା ଲାଇନ୍। ଦେଖନ୍ତୁ, ବହୁତ ଶ୍ରଦ୍ଧାଳୁଙ୍କର ଆସ୍ତେ ଆସ୍ତେ ଭିଡ଼ ଜମିଗଲାଣି। ଆଉ ବହୁତ ଲୋକ ଶ୍ରଦ୍ଧାଳୁ ବି ଆସୁଛନ୍ତି ମନ୍ଦିର ଦର୍ଶନ କରିବାକୁ, ବହୁତ ବହୁତ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି ଦେଖନ୍ତୁ। ଆଉ ସେ ମନ୍ଦିର ବି ଫଟୋ ଉଠା ଚାଲିଛି। ଆଉ ବଢ଼ିଆ କାର୍ଯ୍ୟକ୍ରମ ମାନେ ମନ୍ଦିର ଦେଖନ୍ତୁ, କାରୁକାର୍ଯ୍ୟ ଦେଖନ୍ତୁ। ଆପଣଙ୍କୁ ଜାଣିଥିଲେ ଏଠି ମନ୍ଦିର ଫଟାଫଟି ଉଠିବା ଉଠି ଚାଲିଛି ଦେଖନ୍ତୁ। ଦେଖନ୍ତୁ, ନନାଙ୍କର ମନ୍ତ୍ର ବି ପଢ଼ା ଚାଲିଛି ଦେଖନ୍ତୁ, ଦକ୍ଷିଣା ନେଲେ।